Is everything we were, don't make us who we are. So I'll dream until I make it.
Welcome ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଷଦେବ କର୍ତ୍ତୀକୁ। ପିଲାମାନେ, ଆଜି ଆମେ ଦ୍ୱିତୀୟ ବର୍ଷ ଓଡ଼ିଆ ବ୍ୟାକରଣର ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ ବା ଅବବୋଧ ପରୀକ୍ଷଣ ବିଷୟରେ ଜାଣିବା। ତେବେ ଆମେ ଗତ ଭିଡ଼ିଓରେ ଆମେ ଅବବୋଧ ପରୀକ୍ଷଣର ଉପାୟ ବିଷୟରେ ଜାଣିଥିଲେ, ନିୟମ ବିଷୟରେ ଜାଣିଥିଲେ। ଆଜି ଆମେ ଗଦ୍ୟାଂଶର ପ୍ରଥମ ଅନୁଚ୍ଛେଦର ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ତେବେ ପିଲାମାନେ ଦେଖ, ଗଦ୍ୟାଂଶର ବିଭାଗ ଅନୁଚ୍ଛେଦ 1ରୁ ଆମେ ଆଜି ଆରମ୍ଭ କରିବା। ତେବେ ପିଲାମାନେ, ପ୍ରଥମେ ଏଇ ଅନୁଚ୍ଛେଦକୁ ଆମକୁ ସତର୍କତା ସହ ପଢ଼ିବାକୁ ପଡ଼ିବ। ତାପରେ ଅନୁଚ୍ଛେଦ କିମ୍ବା ବାକ୍ୟାଂଶରେ ନିହିତ ଉତ୍ତର ଚିହ୍ନିବା ବା ଚିହ୍ନିବାକୁ ପଡ଼ିବ ବା ଚିହ୍ନିବା ଆବଶ୍ୟକ। ଅନୁଚ୍ଛେଦରେ କ'ଣ ରହିଛି, କେଉଁ ଉତ୍ତର ଦେଲେ ଭଲ ହେବ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରଫ୍ କରିବାକୁ ପଡ଼ିବ ଏବଂ ରଫ୍ କରିସାରିଲା ପରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଫେୟାର ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଆବଶ୍ୟକ ସ୍ଥଳେ ଆମେ ସେହି ରଫ୍କୁ ଆମେ ସଂଶୋଧନ କରିବାକୁ ହେବ ଏବଂ ଆମେ ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରି ପ୍ରାରମ୍ଭିକ ଉତ୍ତରଟିକୁ ଆମେ କାଟିଦେବା। ତେବେ ପିଲାମାନେ ଆସ, ଏଥିରେ ଯେଉଁ ଅନୁଚ୍ଛେଦ ରହିଛି, ଏ ଅନୁଚ୍ଛେଦର ଟୋଟାଲ କ ନମ୍ବର ସମ୍ମିଳିତ ପ୍ରଶ୍ନ ପାଇଁ ଗୋଟିଏ ବାକ୍ୟର ଉତ୍ତର ଦେବାକୁ ପଡ଼ିବ। ଏଥିପାଇଁ ଆମେ 5ଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ ଏବଂ 5 ଗୋଟି ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର ରହିବ। ଏବଂ ପ୍ରଶ୍ନ ନମ୍ବର ଯେଉଁ ଖ ରହିଛି, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି। ଏଥିରେ 2ଟି ବାକ୍ୟର ଉତ୍ତର ଦେବାକୁ ପଡ଼ିବ। ଏଥିରେ 3ଟି ପ୍ରଶ୍ନ ପଚରାଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର, 2ଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ ଏବଂ ଏହା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଟେ। ତେବେ ପିଲାମାନେ ଆସ, ଆମେ ଗଦ୍ୟାଂଶର ପ୍ରଥମ ଅନୁଚ୍ଛେଦରୁ ପ୍ରଶ୍ନ କ ଏବଂ ପ୍ରଶ୍ନ ଖ ଆରମ୍ଭ କରିବା ଆଉ ଜାଣିବା। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର କ 1 ନମ୍ବର ପ୍ରଶ୍ନ ବିଶିଷ୍ଟ ରହିଛି, ଗୋଟିଏ ବାକ୍ୟର ଉତ୍ତର ଦେବାକୁ ପଡ଼ିବ। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, ସରକାରଙ୍କର ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ଏଇଟା କ'ଣ କରୁଛି? ସରକାରଙ୍କର ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ ନା କ'ଣ ଜାଣିଥିଲେ? ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳ ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। ତାହେଲେ ଆମେ ଏଠାରେ ଦେଖ, ପ୍ରଶ୍ନକୁ ଅନୁଚ୍ଛେଦକୁ ପ୍ରଥମେ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ପଢ଼ିଲା ପରେ କେଉଁଠାରେ ଉତ୍ତର ଦେଇଛି ବା କେଉଁଠାରେ ଉତ୍ତର ନିହିତ ଅଛି ଆମକୁ ଜାଣିବାକୁ ପଡ଼ିବ। ସେଥିପାଇଁ କହୁଛି ମୁଁ, ସତର୍କତା ସହ ଅନୁଚ୍ଛେଦକୁ ପଢ଼ିବାକୁ ପଡ଼ିବ, ତାପରେ ଉତ୍ତର ଲେଖିଲେ ଭଲ ହେବ। 2 ନମ୍ବର ପ୍ରଶ୍ନ ରହିଛି, 1872 ପରେ ଭାଇସରୟମାନେ ଓଡ଼ିଶା ଆସିବା ପାଇଁ ମନ ବଳାଇଲେ ନ ବଳାଇବାର କାରଣ କ'ଣ? 1872 ପରେ ଭାଇସରୟମାନେ ଓଡ଼ିଶା ଆସିବା ପାଇଁ ମନ ନ ବଳାଇବାର କାରଣ କ'ଣ? ତାହେଲେ ଉତ୍ତର ରହିଛି କ'ଣ ନା, 1872 ମସିହାରେ ଭାଇସରୟ ଓଡ଼ିଶା ଆସିବାର ସମୟରେ ପୋର୍ଟ ବ୍ଲେୟାର ଛୁରିକାଘାତରେ ମୃତ୍ୟୁବରଣ କରିଥିଲେ। ଏବଂ ପୋର୍ଟ ବ୍ଲେୟାର ଛୁରିକାଘାତରେ ମୃତ୍ୟୁବରଣ କରିଥିବାରୁ ଅନ୍ୟ କୌଣସି ଭାଇସରୟ ଓଡ଼ିଶା ଆସିବାକୁ ମନ ବଳାଉନଥିଲେ। ତାହେଲେ ଯେମିତି ପ୍ରଶ୍ନ ପଚାରିଥିବ ସେମିତି ଉତ୍ତର ଆମକୁ ଦେବାକୁ ପଡ଼ିବ ଏବଂ ଏଥିପାଇଁ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। କେମିତି ଆନ୍ସର୍ ଭଲ ହେବ ସେଇ ଅନୁଚ୍ଛେଦ ଭିତରେ ଏକା ଉତ୍ତର ନିହିତ ଥାଏ, ଆମକୁ ଜାଣିବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା, କର୍ଜନକୁ କ'ଣ ପ୍ରଭାବିତ କରିବ ବୋଲି ମଧୁବାବୁ ଦୃଢ଼ ନିଶ୍ଚିତ ଥିଲେ?
କର୍ଜନକୁ କ'ଣ ପ୍ରଭାବିତ କରିବ ବୋଲି ମଧୁବାବୁ ଦୃଢ଼ ନିଶ୍ଚିତ ଥିଲେ? ଐତିହ୍ୟ ସମ୍ପନ୍ନ ଓଡ଼ିଶାର ସ୍ଥାପତ୍ୟ ଓ ଉତ୍କଳୀୟ ସଂସ୍କୃତି ଲର୍ଡ଼ କର୍ଜନକୁ ପ୍ରଭାବିତ କରିବ ବୋଲି ମଧୁବାବୁ ନିଶ୍ଚିତ ଥିଲେ। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଅଭିନନ୍ଦନ ପତ୍ରରେ ମଧୁବାବୁ କେଉଁ ଯୁକ୍ତି ଉପସ୍ଥାପନା କରିଥିଲେ? ଅଭିନନ୍ଦନ ପତ୍ରରେ ମଧୁବାବୁ କେଉଁ ଯୁକ୍ତି ଉପସ୍ଥାପନା କରିଥିଲେ? ଦେଖ, ପ୍ରଶ୍ନ କ'ଣ ଅଛି, ଉତ୍ତର କ'ଣ ରହିବ। ଦେଖ, ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ଯୁକ୍ତି ବାଢ଼ିଥିଲେ। କ'ଣ ଯୁକ୍ତି ବାଢ଼ିଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁବାବୁ ଯୁକ୍ତି ବାଢ଼ିଥିଲେ। କେଉଁଥିରେ ନା ଅଭିନନ୍ଦନ ପତ୍ରରେ। ତେବେ ପିଲାମାନେ, ଖ ନମ୍ବର ପ୍ରଶ୍ନକୁ ଆସିବା, ଯାହା 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏଥିରେ ଦୁଇଟି ବାକ୍ୟର ଉତ୍ତର ଲେଖିବାକୁ ପଡ଼ିବ। ତେବେ ପ୍ରଥମ ପ୍ରଶ୍ନ, ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ଉତ୍ତରଟି ହେଲା, ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ ପାଇଥିଲା? ଉତ୍ତର ନା, ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଲା ମହଲରେ ତତ୍ପରତା ପ୍ରକାଶ ପାଇଥିଲା। କାରଣ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋରରେ କାମ ଲଗାଇବାର ଉଦ୍ଦେଶ୍ୟ କ'ଣ ଥିଲା ବା କ'ଣ? ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ? ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରୟ ନା, ଏଇ ଯେଉଁ ଭାଇସରୟ କହୁଛା, ସେ ପ୍ରତ୍ନତତ୍ତ୍ୱ ବିଳାସୀ ଥିଲେ ହେଲା। ତେବେ ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରୟ ଲର୍ଡ଼ କର୍ଜନ କ'ଣ ନା ଓଡ଼ିଶା ଆସୁଛନ୍ତି, ତାଙ୍କୁ ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ମଧୁବାବୁ କାରଖାନାରେ ଜୋରସୋର କାମ ଚଲାଇଥିଲେ। ସେ ପ୍ରତ୍ନତତ୍ତ୍ୱ ବିଳାସୀ ଥିଲେ ଏବଂ ସେ ତାରକସି କାମକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ତେଣୁ ମଧୁବାବୁ ଚାହୁଁଥିଲେ ଯେ ଯଦି ଆମେ ଲର୍ଡ଼ କର୍ଜନକୁ ତାରକସି ଐନ୍ଦ୍ରଜାଲ ସୌନ୍ଦର୍ଯ୍ୟ ଭେଟି ଦେବା, ତାହେଲେ ସେ କ'ଣ ମାନେ ମୁଗ୍ଧ ହେବେ। ସେଥିପାଇଁ ସେ କ'ଣ କରୁଥିଲେ ନା ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋରରେ କାମ ଲଗାଇବାର ସେଇଟା ଉଦ୍ଦେଶ୍ୟ ଥିଲା। 3 ନମ୍ବର ପ୍ରଶ୍ନ, ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ଆସିଥିଲେ? ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ଆସିଥିଲେ? ଉତ୍ତର ହେଉଛି କ'ଣ ନା, କର୍ଜନ ସାହେବ ଜଣେ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ କଳାପ୍ରେମୀ ଉଦାର ମଣିଷ। ତେଣୁ ମଧୁବାବୁ ବିଲାତରୁ ଏକଥା ବୁଝି ଆସିଥିଲେ ଯେ ଲର୍ଡ଼ କର୍ଜନକୁ କ'ଣ ପସନ୍ଦ, ସେ କ'ଣ ଭଲ ପାଆନ୍ତି, ଏହି କଥା ସେ ବିଲାତରୁ କ'ଣ ଜାଣିଥିଲେ ବା ବୁଝି ଆସିଥିଲେ। ତେଣୁ ମଧୁବାବୁ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ତାହେଲେ ସେତେବେଳେ ମଧୁବାବୁଙ୍କ ପସନ୍ଦ ଅନୁସାରେ କ'ଣ କରାଯାଇଛି ନା ଜୋରସୋରରେ ଅଳଙ୍କାର କାରଖାନାରେ କାମ ଲଗାଇବାର ଉଦ୍ଦେଶ୍ୟ ମାନେ ଲଗାଯାଇଛି ଏବଂ ତାରକସି ନାଇଁ ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟ କରାଦିଆଯାଇଛି। ତାହେଲେ ପିଲାମାନେ, ପ୍ରଥମେ ଆମେ ଅନୁଚ୍ଛେଦକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାକୁ ପଡ଼ିବ। ଭଲ ଭାବରେ ପଢ଼ିଲେ ଯାଏ କ'ଣ ରହିଛି କ'ଣ ଜାଣିଲେ ଯେ ଆମେ ଏହାର ଉତ୍ତର ଦେଇପାରିବା। ତେବେ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବ ଅନ୍ୟ ଏକ ଅନୁଚ୍ଛେଦ ଆଣିକି। ତାହେଲେ thanks for watching my video. Like, share, subscribe my channel Sasdev Bagarti. Thank you.